ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ସୁନ୍ଦର କାହାଣୀଟିଏ, ଯାହାର ନାଁ ହେଉଛି ନିଜ କାର୍ଯ୍ୟଦକ୍ଷତାର ପରଖ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା କାହାଣୀଟି। ସକାଳୁ ସକାଳୁ ପିଲାଟିଏ ନିଦରୁ ଉଠି ଦୌଡ଼ି ଆସିଲା ଗୋଟିଏ ଦୋକାନ ପାଖକୁ। ଦୋକାନଟି ଗୋଟେ ଗ୍ରୋସରୀ ଦୋକାନ ଥିଲା, ଆଉ ସେ ଦୋକାନରେ ଟେଲିଫୋନର ବ୍ୟବସ୍ଥା ମଧ୍ୟ ଥିଲା। ପିଲାଟି ମାଲିକକୁ ଅନୁମତି ନେଇ ଟେଲିଫୋନ କରିବାରେ ଲାଗି ପଡ଼ିଲା। ଟେଲିଫୋନର ଲାଉଡ ସ୍ପିକର ଅନ୍ ଥିଲା, ସେଥିପାଇଁ ପିଲାଟି ଯାହା ବି କଥା ହେଉଥିଲା ସ୍ପଷ୍ଟ ଭାବେ ଶୁଭାଯାଉଥିଲା ମାଲିକକୁ। ପିଲାଟି କହୁଥିଲା, ମ୍ୟାଡ଼ାମ ନମସ୍କାର, ମୁଁ ଶୁଣିଛି ଆପଣଙ୍କ ଘର ସାମ୍ନାରେ ଗୋଟେ ସୁନ୍ଦର ଉଦ୍ୟାନଟିଏ ଅଛି, ଆଉ ମୁଁ ଚାହୁଁଛି ସେଇ ଉଦ୍ୟାନରେ କାମ କରିବା ପାଇଁ। ମୁଁ ଆପଣଙ୍କ ସେ ଉଦ୍ୟାନରେ ପାଣି ଦେବି, ତାର ଘାସ କାଟିବି, ଆଉ ତାର ସବୁଠୁ ଭଲ ଭାବେ ଯତ୍ନ ନେବି। ଦୟାକରି ଆପଣ ମୋତେ ସେଇ ଉଦ୍ୟାନରେ କାମ କରିବା ପାଇଁ ଅନୁମତି ଦିଅନ୍ତୁ। ସେପଟୁ ମ୍ୟାଡ଼ାମ ଜଣକ କହିଲେ, ଆରେ ନାଇଁ ରେ ବାବୁ, ତୋର କାମ କରିବା କିଛି ଆବଶ୍ୟକ ନାହିଁ ଏ ଉଦ୍ୟାନରେ, କାରଣ ଆଗରୁ ମୁଁ ଆଉ ଜଣେ ପିଲାକୁ ରଖିଛି ଏଠି କାମ କରିବା ପାଇଁ, ଆଉ ସେ ବହୁତ ଭଲ କାମ କରୁଛି। ପିଲାଟି ଉତ୍ତର ଦେଲା, ମ୍ୟାଡ଼ାମ ଦୟାକରି ମୋତେ ରଖିଦିଅନ୍ତୁ। ଆପଣ ଯେଉଁ ପିଲାଟିକୁ କାମ କରାଉଛନ୍ତି, ସେ ପିଲାକୁ ଯେତିକି ପଇସା ଦେଉଛନ୍ତି ତାର ଅଧା ପଇସାରେ ମୁଁ କାମ କରିବି ଆପଣଙ୍କ ପାଖରେ, ଆଉ ମୁଁ ଉଦ୍ୟାନର କାମ କରିବା ସହିତ ଆପଣଙ୍କ ଘର କାମ ମଧ୍ୟ କରିଦେବି। ଆପଣ ଦୟାକରି ମୋତେ ରଖିଦିଅନ୍ତୁ। ମ୍ୟାଡ଼ାମ ଜଣକ କହିଲେ, ନାଇଁ ରେ ବାବୁ, ମୁଁ ତୋତେ କୌଣସି ମତେ ରଖିପାରିବିନି, କାହିଁକି ନା ଏଠି ଯେଉଁ ପିଲାଟି କାମ କରୁଛି ମୋର, ସେ ବହୁତ ଭଲ ଆଉ ବହୁତ ଭଲ କାମ କରୁଛି। ସେଥିପାଇଁ ମୋର କିଛି ଆବଶ୍ୟକତା ନାହିଁ ତୋତେ ରଖିବାର ଏବେ। ଯଦି ଭବିଷ୍ୟତରେ ଦରକାର ପଡ଼େ ତାହେଲେ ମୁଁ ତୋତେ ଜଣେଇବି। ଏ କଥା କହି ମ୍ୟାଡ଼ାମ ଜଣକ ସେପଟୁ ଫୋନ୍ କାଟିଦେଲେ। ପିଲାଟି ମନ ଦୁଃଖ ହୋଇଗଲା ପିଲାଟିର, ଯେହେତୁ କାମ ମିଳିଲାନି, ସେ ବି ଫୋନ୍ ରଖି ଯିବାକୁ ବାହାରିଲା। ଏହି ସମୟରେ ଦୋକାନୀର ମାଲିକ ଜଣକ ପିଲାଟିକୁ ଡାକି ପଚାରିଲେ, ଆରେ ବାବୁ, ତୋର କାମ କରିବାର ଏଭଳି ମନୋବୃତ୍ତି ଦେଖି ମୋତେ ଭାରି ଖୁସି ଲାଗିଲା। ଯାହା ହେଉ ତୁ ଏମିତି କାମ କରିବା ପାଇଁ ବ୍ୟଗ୍ର ଅଛୁ। ସେଥିପାଇଁ ମୁଁ ଚାହୁଁଛି ତୁ ମୋ ଗ୍ରୋସରୀରେ କାମ କର। କ'ଣ ତୁ ମୋ ଗ୍ରୋସରୀରେ କାମ କରିବୁ? ପିଲାଟି ଉତ୍ତର ଦେଲା, ନାଇଁ ନାଇଁ, ମୋର ଏ ଗ୍ରୋସରୀରେ କିଏ କାମ କରିବ? ମୋ ପାଖରେ କାମ ଅଛି, ମୁଁ ଅନ୍ୟ ଜାଗାରେ କାମ କରୁଛି ଗୋଟେ। ତାପରେ ଗ୍ରୋସରୀ ମାଲିକ କହିଲା, ହେଲେ ବାବୁ, ତୁ ତ ଏବେ କାମ କରିବା ପାଇଁ, କାମ ମାଗିବା ପାଇଁ କାକୁତି ମିନତି ହେଉଥିଲୁ ସେ ମ୍ୟାଡ଼ାମଙ୍କ ଆଗରେ, ହେଲେ ବର୍ତ୍ତମାନ କହୁଛୁ ତୋ ପାଖରେ କାମ ଅଛି? ପିଲାଟି ହସି ହସି ଉତ୍ତର ଦେଲା, ଆଜ୍ଞା, ଏବେ ଯେଉଁ ମ୍ୟାଡ଼ାମଙ୍କ ପାଖକୁ ଫୋନ୍ କରିଥିଲି ଆଉ ସେ ମ୍ୟାଡ଼ାମଙ୍କ ପାଖରେ ଯେଉଁ ପିଲାଟି କାମ କରୁଛି, ସେ ପିଲାଟି ହେଉଛି ମୁଁ ନିଜେ। ଏକଥା ଶୁଣି ଗ୍ରୋସରୀ ମାଲିକ ଜଣକ ଆହୁରି ଆଶ୍ଚର୍ଯ୍ୟ ହେଇଗଲା। ପୁଣି ପଚାରିଲା, ହେଲେ ବାବୁ, କିଛି ବୁଝିପାରିଲିନି ମୁଁ। ପିଲାଟି କହିଲା, ଆଜ୍ଞା ଦେଖନ୍ତୁ, ମୁଁ ମୋ ନିଜ କାର୍ଯ୍ୟର ପରଖ କରୁଥିଲି ଯେ ମୁଁ କିପରି କାମ କରୁଛି, ଆଉ ଏବେ ମୁଁ ଜାଣିପାରିଲି ଯେ ମୋ କାମରେ ସେ ମ୍ୟାଡ଼ାମ ଜଣକ ଭାରି ଖୁସି। ତେଣୁ ସେ ମ୍ୟାଡ଼ାମ ଜଣକ ପାଖରେ ମୋ ଭବିଷ୍ୟତ ସୁରକ୍ଷିତ। ସେ ମ୍ୟାଡ଼ାମ ମୋତେ ଏଇ ନିକଟ ଭବିଷ୍ୟତରେ କାମରୁ ବାହାର କରିବେନି। ସେଥିପାଇଁ ମୁଁ ମୋ ନିଜର କାର୍ଯ୍ୟର ପରଖ କରିବା ପାଇଁ ସେଇ ମ୍ୟାଡ଼ାମକୁ ଫୋନ୍ କରିଥିଲି। ଏହି କଥା କହି ପିଲାଟି ସେଠାରୁ ଚାଲି ଆସିଲା। ତ ଦର୍ଶକ ବନ୍ଧୁ, ଏହିପରି ଭାବେ ପିଲାଟି ନିଜ କାର୍ଯ୍ୟଦକ୍ଷତାର ପରଖ କରିପାରିଲା। ଆପଣମାନେ ବି ଯେକୌଣସି ଜାଗାରେ କାମ କରୁଥାନ୍ତୁ ନା କାହିଁକି, ଆପଣ ଅନ୍ୟ ସହିତ ତୁଳନା ନ କରି ନିଜକୁ ନିଜ ସହିତ ତୁଳନା କରନ୍ତୁ ଆଉ ନିଜର କାର୍ଯ୍ୟର ପରଖ କରାନ୍ତୁ। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ। ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ।